ପରବର୍ତ୍ତୀ ଖବରକୁ ଚୋରା କାରବାର ବେଳେ ବିପୁଳ ପରିମାଣର ଡିଜେଲ ଜବତ ହୋଇଛି। ପାରାଦୀପ ବିପିସିଏଲ ଟର୍ମିନାଲ ନିକଟରୁ ବିପୁଳ ପରିମାଣର ଡିଜେଲ ଜବତ କରିବା ସହିତ ଜଣକୁ ଗିରଫ କରିଛି ପାରାଦୀପ ପୋଲିସ। ଏହା ସହିତ ଦୁଇଟି ଛୋଟ ଆକାରର ଟ୍ୟାଙ୍କର ଜବତ କରାଯାଇଛି। ଦୁଇଟି ଯାକ ଗାଡ଼ିରେ ଥିବା ମୋଟ 800 ଲିଟର ଡିଜେଲ ଜବତ ହୋଇଛି। ଡିଜେଲ ଚୋରା କାରବାର ରାକେଟରେ ସମ୍ପୃକ୍ତ ଥିବା ମୁଖ୍ୟ ମାଫିଆ ସମେତ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ଦୀର୍ଘ ଦିନରୁ ପାରାଦୀପରେ ପେଟ୍ରୋଲ ଏବଂ ଡିଜେଲ ଚୋରା କାରବାର ହୋଇ ଆସୁଥିବା ଅଭିଯୋଗ ହୋଇଥିଲା। ଏହା ପଛରେ ବଡ଼ ବଡ଼ ତେଲ ମାଫିଆଙ୍କର ସମ୍ପୃକ୍ତି ଥିବା କୁହାଯାଉଛି। ତେବେ ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପାରାଦୀପ ଥାନା ସମ୍ମୁଖରୁ ଆମ ପାରାଦୀପ ପ୍ରତିନିଧି ରମାକାନ୍ତ ନାୟକ ଆମ ସହିତ ରହିଛନ୍ତି। ରମାକାନ୍ତ, ପ୍ରକୃତରେ ଏଇ ଡିଜେଲ ଏବଂ ପେଟ୍ରୋଲ ଚୋରିର ଯେଉଁମାନେ ରହିଛନ୍ତି ସମ୍ପୃକ୍ତ ଅଭିଯୁକ୍ତ, ସେମାନଙ୍କ ବିଷୟରେ କିଛି ସନ୍ଧାନ ମିଳିଲାଣି କି? ସେମାନଙ୍କର କୌଣସି ଗ୍ୟାଙ୍ଗ ରହିଛି କି? ପୋଲିସ କଣ କହୁଛି ବାବଦରେ ରମାକାନ୍ତ?
ଦେଖନ୍ତୁ ମନ୍ଦାକିନୀ, ପାରାଦୀପରେ ପେଟ୍ରୋଲ ଡିଜେଲର ଯୋଉ ଚୋରା କାରବାର ଦୀର୍ଘ ଦିନ ହେଲା ଚାଲିଛି, ତାର କିଙ୍ଗପିନ୍ କିଏ? ଏ ଯୋଉ ମାଫିଆ ରାଜ ଭିତରେ, ତେଲ ମାଫିଆ ରାଜ ଭିତରେ ପ୍ରଚ୍ଛଦ ପଟର ନାୟକ କୋଉମାନେ, ଖଳନାୟକ କୋଉମାନେ ଏବଂ ମାଫିଆ କୋଉମାନେ? ଯଦିଓ ଏ ଘଟଣା ସାଧାରଣ ଲୋକ ବି ଜାଣିଛନ୍ତି, ତେଣୁ ପୋଲିସ ଜାଣିବନି କିପରି? ତେଣୁ ଏଇଠି ମୁଁ କହୁଛି, ଏଇ କଥା ଏଇଥିପାଇଁ କହୁଛି ଯେ ପାରାଦୀପରେ ମୁଁ କିଛି କିଛି ପେଟ୍ରୋଲ ପମ୍ପ ମାଲିକ, କିଛି ବୁଦ୍ଧିଜୀବୀ ଏମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲି। ସେମାନଙ୍କ କହିବା କଥା ଯେ ପାରାଦୀପରେ ଯେବେଠାରୁ ତିନୋଟି ବିପିସିଏଲ, ଏଚପିସିଏଲ, ଆଇଓସିଏଲ ର ଟର୍ମିନାଲ ବା ତେଲ ଟ୍ୟାଙ୍କି ଗୁଡାକ ବା ତେଲ ଟର୍ମିନାଲ ଗୁଡାକ ତିଆରି ହେଲାଣି, ସେବେଠୁ ଏଠି ଚୋରା କାରବାର ଚାଲିଛି। ମାଫିଆ ମାନେ ଚୋରା କାରବାରରେ ଲିପ୍ତ ଅଛନ୍ତି। ସେମାନେ ସମାଜର ପ୍ରତିପତ୍ତିଶାଳୀ ବ୍ୟକ୍ତି ରୂପେ ଏକ ରକମ ଗଣା ହେଲେଣି। ତେଣୁ ଗୋଟେ ପଟେ ଧଳା ମୁଖା ଅଛି, ଅନ୍ୟ ପଟେ କଳା ସାମ୍ରାଜ୍ୟ ମଧ୍ୟ ମେଲେଇ ଚାଲିଛନ୍ତି, କିନ୍ତୁ କେବେ ବି ସେମାନେ ପୋଲିସର ପଞ୍ଝାରେ ପଡିନାହାନ୍ତି। ଏଇଟା ହିଁ ସବୁଠୁ ଚିନ୍ତାର ବିଷୟ, ଆଶ୍ଚର୍ଯ୍ୟଜନକ ବିଷୟ। କିନ୍ତୁ ଆପଣଙ୍କୁ ଏଇଠି ମନେ ପକେଇ ଦେବା ପାଇଁ ଚାହିଁବି, 15 ଦିନ ତଳେ, ପାଖାପାଖି 15-20 ଦିନ ତଳେ ଆପଣ ଭଲ କି ଜାଣିଛନ୍ତି ଯେ ଚୋରା କୋଇଲା କାରବାର ଏବଂ ପେଟ୍ରୋଲ ମଧ୍ୟ ଜେଲ ହେଇଥିଲା, ପେଟ୍ରୋଲ ମଧ୍ୟ ଜବତ ହେଇଥିଲା। ପୋଲିସ, ରେଲୱେ ପୋଲିସ, ଏସଟିଏଫ ଏମାନେ ମିଳିତ ଚଢାଉ କରିକି ଏମାନେ ବିପୁଳ ପରିମାଣର ସେମାନେ ଜବତ କରିଥିଲେ କୋଇଲା ଏବଂ ପେଟ୍ରୋଲ। ଏବଂ ଏବେ ପୁଣି ପୋଲିସ ଆକ୍ସନ ମୋଡକୁ ଆସିଛି ବୋଲି ଆମେ କହିପାରିବା ଏବଂ ଜବତ କରିଛି ପାଖାପାଖି 800 ଲିଟର ଡିଜେଲ। ଏବଂ ତାହା ପୁଣି କୋଉଠୁ ନା ବିପିଏସ୍ଏଲ ଟର୍ମିନାଲ ପାଖରୁ। ପୁଣି କୋଉଥିରୁ? ଏଇଟା ଆଶ୍ଚର୍ଯ୍ୟ, ମାନେ ମୁଖ୍ୟ ପଏଣ୍ଟ ହଉଛି କଣ ନା ବ୍ରାଉଜର ଗାଡିରୁ। ବ୍ରାଉଜର ଅର୍ଥାତ୍ ଛୋଟ ଧରଣର ଯୋଉ ଟ୍ୟାଙ୍କର ଗାଡି, ଏବଂ ସେଟା
ନିହାତି ଭାବରେ ରମାକାନ୍ତ, ଇଏ ପୋଲିସକୁ ତ ଗୋଟିଏ ବଡ ସଫଳତା ଯେ ଏତେ ପରିମାଣର ସେମାନେ ଡିଜେଲକୁ ଧରିଛନ୍ତି। କିନ୍ତୁ ବଡ କଥା ହେଉଛି ଯେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛି ଯେଉଁମାନଙ୍କର, ସେମାନଙ୍କୁ କେବେ ପୋଲିସ ଧରୁଛି ତା ଉପରେ ନିହାତି ଭାବରେ ସମସ୍ତଙ୍କ ନଜର ରହିବ। ଆପଣ ବି ନଜର ରଖିଥାନ୍ତୁ ରମାକାନ୍ତ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।